ଜୀବନର ଭିଡ଼ ଭିତରୁ କିଛି ସମୟ ବାହାର କରି ଖୁସି ହେବାର ବିଶେଷ ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରିବା ପାଇଁ ଆଗ୍ରହୀ ଥାନ୍ତି। ଆଉ ଟିକେ ଫୁର୍ସତ ପାଇଲେ ବାହାରି ଯାଆନ୍ତି ପିକନିକ୍ ପାଇଁ। ଆଉ ଏହି ସମୟରେ ଆମେ ଆପଣଙ୍କୁ କେତେକ ପର୍ଯ୍ୟଟନ ସ୍ଥଳୀକୁ ବୁଲାଇବାକୁ ନେଇଯିବୁ।
ସରିଗଲା।
ହୁଁ।
ଆଉ କେତେବେଳେ?
ହୁଁ।
ଏବେ ପିକନିକ ଋତୁ। ପୁରୁଣା ବର୍ଷ ବିଦାୟ ନେବ, ନୂଆ ବର୍ଷ ପ୍ରବେଶ କରିବ। ସବୁକିଛି ଏବେ ନୂଆ ନୂଆ, ଚାରିଆଡେ ନୂତନତ୍ୱର ସ୍ପର୍ଶ। ସମସ୍ତେ ମସଗୁଲ ବିଭିନ୍ନ ବଣଭୋଜି ଏବଂ ସ୍ଥାନ ଭ୍ରମଣରେ। କିଏ ରାଜ୍ୟ ଭିତରେ ଥିବା ବିଭିନ୍ନ ଆକର୍ଷଣୀୟ ସ୍ଥାନ ଭ୍ରମଣରେ ସପରିବାର ଏବଂ ସମ୍ପର୍କୀୟଙ୍କ ସହିତ ଯାଉଛି ତ ଆଉ କିଏ ଦେଶ ବାହାରକୁ ଯାଉଛି। ହେଲେ ଆମେ ଆପଣଙ୍କୁ ନେଇଯାଉଛୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ।
ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନେ ଭିଡ଼ ଜମାଇଛନ୍ତି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ। ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ନଦୀ ପଠାରେ ପଡ଼ିଥିବା ବଉଳା କୁମ୍ଭୀର ଦେଖିବାର ମଜା ନେଉଛନ୍ତି।
ବିରଳ ବୃକ୍ଷରାଜି ସାଙ୍ଗକୁ ଗୋରି କୁମ୍ଭୀର, ହେନ୍ତାଳ ବଣ ଏବଂ ଦେଶୀ ବିଦେଶୀ ପକ୍ଷୀମାନଙ୍କର ସମ୍ଭାର। ଏହା ସହିତ ନଦୀ କୂଳରେ ଦେଖାଯାଉଥିବା ବଉଳା କୁମ୍ଭୀର ଓ ବୋଟିଂ ପର୍ଯ୍ୟଟକଙ୍କ ଆନମନା କରେ। ଚଳିତ ବର୍ଷ ଅଗଷ୍ଟ 1ରୁ ଭିତରକନିକା ଖୋଲିବା ପରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଦେଶ ବିଦେଶରୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ଭିତରକନିକାର ପ୍ରାକୃତିକ ମନୋରମ ଦୃଶ୍ୟ ସହିତ ନୌବିହାରର ମଜା ନେଉଛନ୍ତି।
ଭିତରକନିକା ବୁଲି ଆସିଥିଲୁ। ବହୁତ ଭଲ ଜାଗା, ଭଲ ଲାଗିଲା। ନେଚର ଏହାର ବହୁତ ଭଲ, ସରାଉଣ୍ଡିଂ ବହୁତ ଭଲ, ବୋଟ୍ର ମଜା ବି ବହୁତ ଭଲ ଥିଲା। କ୍ରୋକୋଡାଇଲ୍ସର ମ୍ୟୁଜିୟମ ବି ବହୁତ ଭଲ ଥିଲା। ବର୍ଡସ୍, କ୍ରୋକୋଡାଇଲ୍ସ, ଡିଫରେଣ୍ଟ ଟାଇପ୍ସର museum, crocodile museum, monkey, different ଟାଇପ୍ସର diversity ବହୁତ ଭଲ ଥିଲା। ଆର ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ବହୁତ ଭଲ।
ଭିତରକନିକା ବୁଲିକି ଏବେ ଆମେ ଫେରୁଛୁ, ବହୁତ ଏନ୍ଜୟ କଲୁ। ତ ବୋଟିଂର ବହୁତ ଭଲ ସୁବିଧା ଅଛି, ସବୁ ଅଛି। ଆମେ ବୋଟ୍ ମିଳିବାକୁ ବି କିଛି ଅସୁବିଧା ହେଲାନି। ଆମେ ବୋଟ୍ରେ ଯାଇକି ଭଲ କୁମ୍ଭୀର ପ୍ରଜନନ କେନ୍ଦ୍ର ଡାଙ୍ଗମାଳିରେ ସବୁ ଜିନିଷ ଦେଖିକି ଫେରୁଛୁ ଏବେ।